ବିଶ୍ୱ ହିନ୍ଦୁ ପରିଷଦ ସହ ଅନ୍ୟ ସଂଗଠନ ପକ୍ଷରୁ କଟକରେ ରାଲି ବେଳେ ଉତ୍ତେଜନା। ପୁଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଅନୁମତି ନ ଦେବାରୁ ରାଲିକୁ ଦରଘା ବଜାର ନିକଟରେ ଅଟକାଇଥିଲା ପୋଲିସ। କଟକ ଘଟଣାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। କହିଲେ, ଭାଇଚାରା ବଜାୟ ରଖନ୍ତୁ, ହଜାର ବର୍ଷର କଟକ ସହରର ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ। ବିଶୃଙ୍ଖଳାକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମିଶନ ଗଗନଯାନ ପାଇଁ ଓଡ଼ିଶାର ବଡ଼ ଅବଦାନ। ମହାକାଶ ଯିବାକୁ ଥିବା ମହିଳା ରୋବୋଟ ଭୂମିତ୍ରକୁ ତିଆରି କରିଛନ୍ତି Central Tool Room Training Centre ଅର୍ଥାତ୍ ସିଟିଟିସି ଭୁବନେଶ୍ୱରର ଦକ୍ଷ ଟେକ୍ନୋକ୍ରାଟ୍ ଟିମ୍। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ପଞ୍ଚମ ଦଲାଲ ଗିରଫ। 119ରେ ପହଞ୍ଚିଲା ଗିରଫ ସଂଖ୍ୟା। ବାଲେଶ୍ୱର ସିଂଲାର ଅରବିନ୍ଦ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମହାରାଷ୍ଟ୍ର ରାଜନୀତି ସରଗରମ। ପୁଣି ଏକାଠି ନଜର ଆସିଲେ ଠାକରେ ବ୍ରଦର୍ସ। ମେଣ୍ଟ ଚର୍ଚ୍ଚା ମଧ୍ୟରେ ଉଦ୍ଧବ ରାଜ ଠାକରେଙ୍କ ଭେଟଘାଟ। 2024ରେ ଏମ୍ଏନ୍ଏସ୍ର ପରାଜୟ ପରେ ବଢ଼ୁଛି ଘନିଷ୍ଠତା। ଦାର୍ଜିଲିଂ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅକ୍ଟୋବର 6 ତାରିଖରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମହିଳା ବିଶ୍ୱକପ୍ 2025, 247 ରନ୍ରେ ଅଲ୍ଆଉଟ୍ ଟିମ୍ ଇଣ୍ଡିଆ। ସର୍ବାଧିକ 46 ସ୍କୋର କଲେ ହରଲିନ୍ ଦେଓଲ। ପାକିସ୍ତାନ ଆଗରେ 248 ରନ୍ର ବିଜୟ ଲକ୍ଷ୍ୟ। ଆନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ର ରିପୋର୍ଟରେ ଚିନ୍ତାଜନକ ଖବର। ୟୁକେରେ ବଢ଼ୁଛି ଇସଲାମୋଫୋବିଆ ଓ ଇହୁଦୀ ବିରୋଧୀ ଘୃଣା। ମସଜିଦ୍ ଜାଳିଦେଲେ ଦୁର୍ବୃତ୍ତ।